ଏଭ୍ରିୱାନ୍, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଜବ୍ ନୋଟିଫିକେସନ ଓଡ଼ିଆର ଆଉ ଗୋଟେ ନୂଆ ଭିଡିଓକୁ। ତ ଓସିଏସ୍ ଯୋଉ ଆମର ଯୋଉ ଭ୍ୟାକେନ୍ସି ଆସିଯିବା, ଯୋଉ ନୋଟିଫିକେସନ ଅଲରେଡି ଆସିଯାଇଛି, ଓକେ, ତା ବାବଦ ଆମେ ଅଲରେଡି ଡିସ୍କସ କରିସାରିଥିଲେ ଏବଂ ଯୋଉ ଓସିଏସ୍ ଯୋଉ ପ୍ରିଲିମର ଯୋଉ ସିଲାବସ ଥିଲା, ଓକେ, ଯୋଉ କରେଣ୍ଟ ଆଫେୟାର ଯୋଉ ସିଲାବସ ଥିଲା, ଟପିକ ୱାଇଜ ଆମେ ଅଲରେଡି ଡିସ୍କସ କରିଥିଲେ। ଯଦି ଦେଖିନାହାନ୍ତି, ଭିଡିଓଟିକୁ ଦେଖିନେବେ। ଯଦି କେହି ବି ଯୋଉ ଓସିଏସ୍ ପାଇଁ ବା ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି କିମ୍ବା ଆରମ୍ଭ କରୁଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ ରହିବ, ଯାହାଦ୍ୱାରା ତାଙ୍କୁ ଗୋଟେ ବେସିକ ଆଇଡିଆ ମିଳିଯିବ ଯେ ଯୋଉ କରେଣ୍ଟ ଆଫେୟାର ଆମକୁ ପଢିବାର ଅଛି, କଣ ପଢିବାର ଅଛି। ଓକେ, ଆଗକୁ ଆମେ ଯୋଉ ପଢିବା କିମ୍ବା ଏଇ ପ୍ରିପାରେସନ ପାଇଁ, ଓସିଏସ୍ ପାଇଁ ଯୋଉ ପ୍ରିପାରେସନ ଆରମ୍ଭ କରିବା, ତା ପାଇଁ ଆମକୁ କରେଣ୍ଟ ଆଫେୟାର କଣ କଣ ପଢିବାକୁ ପଡିବ, ସେସବୁ ବାବଦକୁ ଆମକୁ ଗୋଟେ ଛୋଟିଆ ବେସିକ ଇନଫର୍ମେସନ ଆଇଡିଆ ଗୋଟେ ଆସିଯିବ, ଯାହାଦ୍ୱାରା ଆମେ ଆରମ୍ଭ କରିବା, ମାନେ କଣ କହିପାରିବା ଯେ ଗୋଟେ ମାନେ ପ୍ରିପାରେସନ ଆମେ ଆରମ୍ଭ କରିପାରିବା। ଠିକ ଅଛି। କିନ୍ତୁ ଆଜି ଆମେ କଣ କରିବା, ଯୋଉ ଜିଏସ୍ ପେପର 1 ଅଛି, ଓକେ, ଆମର ଯୋଉ ଓସିଏସ୍ ପ୍ରିଲିମ୍ସ ବା ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମ ର ଯୋଉ ପ୍ରିଲିମ୍ସ ଅଛି, ପ୍ରିଲିମ୍ସ ଯୋଉ ଜିଏସ୍ ପେପର 1 ଅଛି, ତା ବାବଦକୁ ଥିବା ଆମର ଯୋଉ ମାନେ ଯେତିକି ବି ଆମର ଯୋଉ ସିଲାବସ ରହିଛି, ଓକେ, ଆଉ ସବଜେକ୍ଟ ୱାଇଜ ତ ଆମେ ଅଲରେଡି ଡିସ୍କସ କରିଥିଲେ, କିନ୍ତୁ ଆଜି ସେ ସବଜେକ୍ଟ ୱାଇଜ ନୁହଁ, ଆମେ ଟୋଟାଲ ମାନେ ଟପିକ ୱାଇଜ ଆମେ ଡିସ୍କସ କରିବା ଯେ କଣ କଣ ସବୁ ସିଲାବସ ରହିବ, ସେ ସବୁ ବାବଦକୁ ଆମେ ଏଠି ବୁଝିନେବା। ଠିକ ଅଛି। ତ ଚାଲନ୍ତୁ, ଆଉ ଡେରି ନ କରି ଆମେ ସିଧାସଳଖ କଥାକୁ କଥା ହେବା ଏବଂ ଚେଷ୍ଟା କରିବା, ଟ୍ରାଏ କରିବା ଯେ ଆମର ସିଲାବସ କଣ ରହିଛି। ଯୋଉମାନେ ଅଲରେଡି ପ୍ରିପାରେସନ କରୁଛନ୍ତି, ଓକେ, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ ରହିବ। ଆଉ ଯୋଉମାନେ ନୂଆ କରି ପ୍ରିପାରେସନ ଆରମ୍ଭ କରୁଛନ୍ତି ବା ଆଗକୁ ସିଭିଲ ସର୍ଭିସ ଏକ୍ସାମିନେସନ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବି ବହୁତ ହେଲ୍ପଫୁଲ ରହିବ। ଠିକ ଅଛି। ତ ଚାଲନ୍ତୁ ଆରମ୍ଭ କରିବା, ଆଉ ଲେଟ୍ କରିବା ନାହିଁ। ଓକେ, ଠିକ ଅଛି। ତ ପ୍ରଥମେ ଆସିଲା ହିଷ୍ଟ୍ରି। ଓକେ, ତ ହିଷ୍ଟ୍ରିରେ କଣ ସବୁ ଟପିକ ଅଛି ଆମର ଦେଖିବା। ହିଷ୍ଟ୍ରି ତ ପ୍ରଥମେ ହିଷ୍ଟ୍ରି ଆଗରୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ତ ଏଠି ଆମେ ଗୋଟେ ମାନେ ଇଣ୍ଡିଆ ଓରିଏଣ୍ଟେଡ ହିଷ୍ଟ୍ରି ଦେଖିବାକୁ ପାଇବା ଆଉ ଗୋଟେ ଓଡ଼ିଶା ଓରିଏଣ୍ଟେଡ ହିଷ୍ଟ୍ରି ଦେଖିବାକୁ ପାଇବା। ଠିକ ଅଛି। ଏଇ ଦିଟି ହିଷ୍ଟ୍ରି ଉପରେ ଆମକୁ ଖାସ କରି ଧ୍ୟାନ ଦେବାକୁ ପଡିବ। ଠିକ ଅଛି। ଓକେ, ତ ଦେଖନ୍ତୁ, ଷ୍ଟାର୍ଟ କରିବା। ପ୍ରଥମେ ହିଷ୍ଟ୍ରି, ପ୍ରଥମେ ଆମେ ଟପିକ ଦେଖିବାକୁ ପାଇବା ଆନସିଏଣ୍ଟ ଇଣ୍ଡିଆ। ଓକେ, ଆନସିଏଣ୍ଟ ଇଣ୍ଡିଆ, ମେଡିଭାଲ ଇଣ୍ଡିଆ ଏବଂ ମଡର୍ନ ଇଣ୍ଡିଆ। ହିଷ୍ଟ୍ରିର ଏଇ ତିନିଟି ପାର୍ଟ ହଉଛି ବହୁତ କ୍ରୁସିଆଲ ପାର୍ଟ, ଯୋଉଠିକି ଆପଣଙ୍କୁ ବହୁତ ହି ଧ୍ୟାନ ଦେଇ ପାଠ ପଢିବାକୁ ପଡିବ, ପ୍ରିପାରେସନ ଆରମ୍ଭ କରିବାକୁ ପଡିବ। ଆନସିଏଣ୍ଟ ଇଣ୍ଡିଆରେ ଆପଣ ପ୍ରଥମେ ଦେଖିବାକୁ ପଡିବ ପ୍ରି ହିଷ୍ଟୋରିକ କଲଚର, ଯୋଉଥିରେ ପାଲିଓଲିଥିକ, ମେସୋଲିଥିକ ଆଣ୍ଡ ନିଓଲିଥିକ ଭଳି ଆପଣ ଟପିକ ଦେଖିବାକୁ ପାଇବେ। ଦେଖନ୍ତୁ, ଏସବୁ ଯୋଉ ଆପଣ ୱାର୍ଡ ଦେଖୁଛନ୍ତି, ଆପଣଙ୍କୁ ମେ ବି ଏଟା ନୂଆ ଲାଗିପାରେ। ଯୋଉ ପିଲାମାନେ ଏବେ ନୂଆ ନୂଆ କରି ପ୍ରିପାରେସନ କରୁଛନ୍ତି, ତାଙ୍କ ପାଇଁ ଏସବୁ ନୂଆ ଲାଗୁଥାଇପାରେ। କିନ୍ତୁ ଯୋଉମାନେ ଅଲରେଡି ପ୍ରିପାରେସନ ଷ୍ଟାର୍ଟ କରିସାରିଛନ୍ତି କିମ୍ବା କରୁ ଆସୁଛନ୍ତି, ତାଙ୍କ ପାଇଁ ଏସବୁ ଜିନିଷ କିଛି ନୂଆ ନୁହଁ। ଠିକ ଅଛି। ଯେହେତୁ ୱାର୍ଡ ଆପଣଙ୍କ ପାଇଁ ନୂଆ, ତ ଗୋଟେ କଥା ଦେଖନ୍ତୁ, ପାଲିଓ। ପାଲିଓ ହଉଛି ଗୋଟେ ଆମ ପୁରୁଣା, ଆପଣ ଯାହାକୁ ଆମେ ପୁରୁଣା ବୋଲି କୁହନ୍ତି ବା ଓଲ୍ଡ ବୋଲି କୁହନ୍ତି। ଓକେ, ଓଲ୍ଡ ଏବଂ ଲିଥିକ କହିଲେ ଷ୍ଟୋନ ବା ପଥର। ଓକେ, ଷ୍ଟୋନ ବା ପଥର। ତ କହିପାରିବା ଯେ ପାଲିଓଲିଥିକ ହଉଛି ଆମର ମାନେ ପୁରୁଣା ବା କଣ କହିବା, ଓଲ୍ଡ ଷ୍ଟୋନ ଏଜ କହିବା, ପୁରୁଣା ପ୍ରସ୍ତର ଯୁଗ କହିପାରିବା। ଓକେ, କିମ୍ବା ଆମେ କହିପାରିବା ଯେ ଏଇଟା କୌଣସି ମାନେ କଣ ମାନେ ଆମର ହିଷ୍ଟ୍ରିର ଆପଣ ଗୋଟେ ଏମିତି ପାର୍ଟ ଯୋଉଠିକି ଆମେ ପ୍ରସ୍ତର ଯୁଗ ବିଷୟରେ ପଢିବାକୁ ପାଇବା। ମେଜୋଲିଥିକ କହିଲେ ଯେମିତିକି ମିଡିଲ ଷ୍ଟୋନ ଏଜ, ମାନେ ମଧ୍ୟ ପ୍ରସ୍ତର ଯୁଗ। ନିଓଲିଥିକ ମାନେ ଆମ ନ୍ୟୁ ଷ୍ଟୋନ ଏଜ, ଯୋଉଠିକି ଆମେ ନୂଆ ପ୍ରସ୍ତର ଯୁଗ। ଠିକ ଅଛି। ଏସବୁ ଟପିକ ଉପରେ ପଢିବାକୁ ଆପଣ ପାଇବେ ଏଠି। ଠିକ ଅଛି। କ୍ଲିୟର ହେଲା ଏତିକି ଜିନିଷ। ତାପରେ ଦେଖନ୍ତୁ, ତାପରେ ଆସିବ କଣ? Indus Valley Civilization. Okay, Indus Valley Civilization, ଯୋଉଥିରେ ଆପଣ ଟାଉନ ପ୍ଲାନିଂ, ଇକୋନୋମି, ଓକେ, ଏଇ ଟାଇମର ମାନେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଟାଇମର ଆପଣ ଟାଉନ ପ୍ଲାନିଂ କଣ ଥିଲା, ଇକୋନୋମି କଣ ଥିଲା, କଲଚର କଣ ଥିଲା, ଏସବୁ ପଢିବାକୁ ଦେଖିବାକୁ ପାଇବେ। ସେମିତି ବେଦିକ ଏଜ ଟାଇମର ଆପଣଙ୍କର ସୋସାଇଟି କଣ ଥିଲା, ପଲିଟି କଣ ଥିଲା, ଇକୋନୋମି କଣ ଥିଲା ଏବଂ ରିଲିଜିୟନ କଣ ଥିଲା, ଏସବୁ ଟପିକ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ। ତାପରେ ଆସିଲା ଆମର ମୌର୍ଯ୍ୟ ଏମ୍ପାୟାର। ଓକେ, ମୌର୍ଯ୍ୟ ଏମ୍ପାୟାର ଏବଂ ଗୁପ୍ତ ଏମ୍ପାୟାର୍ସ। ଓକେ, ମୌର୍ଯ୍ୟ ଏମ୍ପାୟାର୍ସ ଏବଂ ଗୁପ୍ତ ଏମ୍ପାୟାର୍ସ ଦେଖିବା, ତାଙ୍କର ଆଡମିନିଷ୍ଟ୍ରେସନ କଣ ଥିଲା, ଆର୍ଟ କଣ ଥିଲା, ସାଇନ୍ସ କଣ ଥିଲା, ଓକେ, ଏସବୁ ମାନେ ଇକୋନୋମି କଣ ଥିଲା, ଏସବୁ ଟପିକ ଉପରେ ଆପଣଙ୍କୁ ସବୁବେଳେ ଧ୍ୟାନ ରଖି ପାଠ ପଢିବାକୁ ପଡିବ, ପ୍ରିପାରେସନ ଆରମ୍ଭ କରିବାକୁ ପଡିବ। ଠିକ ଅଛି। ମୌର୍ଯ୍ୟ ଏମ୍ପାୟାର ଏବଂ ଗୁପ୍ତ ଏମ୍ପାୟାର ବହୁତ ହି ଇମ୍ପୋର୍ଟାଣ୍ଟ ମାନେ ଟପିକ ଦିଟି ବା ମାନେ ଡାଇନାଷ୍ଟି ଦିଟି, ଯୋଉଥିରେ ଆପଣ ଆନସିଏଣ୍ଟ ଇଣ୍ଡିଆରେ ଦେଖିବାକୁ ପାଇବେ, ଯୋଉଥିରେ ଆପଣଙ୍କୁ ଏସବୁ ଉପରେ ଧ୍ୟାନ ରଖି ପାଠ ପଢିବା, ପ୍ରିପାରେସନ କରିବାକୁ ପଡିବ। ଠିକ ଅଛି। ତାପରେ କଣ ରହିଲା? ତାପରେ ରହିଲା ଆମର ancient art, architecture, religion, philosophy, ଏସବୁ ଟପିକ ଉପରେ। ଠିକ ଅଛି। ଏ ଥିଲା ଆମର କିଛି ଆନସିଏଣ୍ଟ ଇଣ୍ଡିଆ ଉପରେ ଥିବା କିଛି ଟପିକ ଉପରେ ଆମର କିଛି ଇମ୍ପୋର୍ଟାଣ୍ଟ କଥା। ଠିକ ଅଛି। ତାପରେ ରହିଲା ଆମର ମେଡିଭାଲ ଇଣ୍ଡିଆ। ମେଡିଭାଲ ଇଣ୍ଡିଆରେ କଣ ଦେଖିବାକୁ ପାଇବା? ମେଡିଭାଲ ଇଣ୍ଡିଆ ଖାସ କରି ଦେଖିବେ, ଏଠି ଯୋଉ ମୋଗଲ ଏମ୍ପାୟାର ଦେଖିବା, ମୋଗଲ ଡାଇନାଷ୍ଟି, ଏଇଥିରେ ଆପଣଙ୍କୁ ଖାସ କରି ଧ୍ୟାନ ରଖିବାକୁ ପଡିବ। ଠିକ ଅଛି। ଏଇ ମୋଗଲ ଏମ୍ପାୟାର, ମୋଗଲ ଡାଇନାଷ୍ଟି ଟାଇମରେ ରେଭିନ୍ୟୁ ସିଷ୍ଟମ କଣ ଥିଲା, ଠିକ ଅଛି, କଲଚର କଣ ଥିଲା, ଆର୍କିଟେକ୍ଚର କଣ ଥିଲା, ଇକୋନୋମି କଣ ଥିଲା। ଠିକ ଅଛି। ସବୁବେଳେ ମନେ ରଖିବେ, ମାନେ societal issue, political issue, okay, economical issue, ଏସବୁ ଟପିକ ଉପରେ ଆମେ ଖାସ କରି ଧ୍ୟାନ ରଖିବାକୁ ପଡିବ। ଯେକୌଣସି ଆପଣ ସବଜେକ୍ଟ ବା ଟପିକ ଉପରେ ଧ୍ୟାନ ରଖୁଛନ୍ତି, ସୋସାଇଟାଲ ମାନେ ଟପିକ ଏବଂ ପଲିଟିକାଲ ଟପିକ ଏବଂ ଇକୋନୋମିକାଲ ଟପିକ ଏବଂ ତାର କନସିକ୍ୱେନ୍ସେସ୍ କଣ ରହିଛି ବା କଣ ଥିଲା, ସେସବୁ ଉପରେ ଧ୍ୟାନ ରଖି ଆପଣଙ୍କୁ ମାନେ ଏସବୁ ମାନେ ପଢା ଆରମ୍ଭ କରିବାକୁ ପଡିବ। ଠିକ ଅଛି। ବା ପ୍ରିପାରେସନ ଆରମ୍ଭ କରିବାକୁ ପଡିବ। ଅଲରେଡି ଯୋଉ ପ୍ରିପାରେସନ କରୁଛନ୍ତି, ଏସବୁ ଟପିକ ଆପଣଙ୍କୁ କଭର କରିବାକୁ ହିଁ ପଡିବ। ତାପରେ କଣ ଆସିବ ଦେଖନ୍ତୁ, ଆମର ଦିଲ୍ଲୀ ସଲତନତ ହେଇଗଲା। ସେଠିକାର ଦିଲ୍ଲୀ ସଲତନତ ଟାଇମର ଆପଣଙ୍କ ଆଡମିନିଷ୍ଟ୍ରେସନ କଣ ଥିଲା, ସେଠି ଟାଇମର ରିଫର୍ମସ କଣ କରିଥିଲେ ଏବଂ ଭକ୍ତି ମୁଭମେଣ୍ଟ, ସୁଫି ମୁଭମେଣ୍ଟ, ଓକେ, ବିଜୟନଗର ଏବଂ ରିଜନାଲ କିଙ୍ଗଡମ୍ସ, ଏସବୁ ଆପଣ ଧ୍ୟାନ ରଖିବାକୁ ପଡିବ। ତାପରେ ଆସିଲା କଣ ଆମର ମଡର୍ନ ଇଣ୍ଡିଆ। ମଡର୍ନ ଇଣ୍ଡିଆରେ କଣ ଦେଖିବେ?
ମଡର୍ନ ଇଣ୍ଡିଆ ଦେଖିବାକୁ ପାଇବେ ଆଡଭେଣ୍ଟ ଅଫ ୟୁରୋପିଆନ୍ସ ଏବଂ ବ୍ରିଟିଶ ଏକ୍ସପାନସନ। ମାନେ ମଡର୍ନ ୟୁରୋପିଆନ୍ସ କହିଲେ ୟୁରୋପ, ମାନେ ୟୁରୋପିଆନ କେବେ ଆପଣ ମାନେ ଆମର ଭାରତକୁ ଆସିଲେ, ଓକେ, ବ୍ରିଟିଶ ମାନେ କେବେ ମାନେ ତାଙ୍କର ଭାରତରେ ମାନେ ବିସ୍ତାର, ମାନେ କଣ ସାମ୍ରାଜ୍ୟବାଦ ବିସ୍ତାର କଲେ, ଏସବୁ ଉପରେ ଟପିକ ଦେଖିବାକୁ ପଡିବ। ଠିକ ଅଛି। ମାନେ ଆମ ବ୍ରିଟିଶ ଦେଖନ୍ତୁ, ବ୍ରିଟିଶ ବି ଗୋଟେ ୟୁରୋପିଆନ, ମାନେ କଣ ୟୁରୋପିଆନ ମାନେ କଣ ୟୁରୋପିଆନ, ଇଏ ବି ଗୋଟେ ୟୁରୋପିଆନ। ଯେମିତି କି ଯେମିତି ଆପଣ ପର୍ତ୍ତୁଗିଜ ହେଇଗଲେ, ଓକେ, ପର୍ତ୍ତୁଗିଜ ହେଇଗଲେ, ତାପରେ ଆମର ମାନେ କଣ ହେଇଗଲା, ଫ୍ରେଞ୍ଚ ହେଇଗଲେ, ଓକେ, ଫ୍ରେଞ୍ଚ ହେଇଗଲେ। ଏଇଭଳି ଟାଇପର ଯୋଉ ମାନେ କଣ ଥିଲେ ସବୁ ଆମ ୟୁରୋପିଆନ୍ସ ଥିଲେ, ତାପରେ ବ୍ରିଟିଶ ଆସିଲେ। ଏସବୁ ମୁଁ କହୁନି ଯେ କ୍ରୋନୋଲୋଜି କହୁନି, ଆପଣ କେବଳ ଆପଣଙ୍କୁ ଗୋଟେ ମାନେ ଛୋଟିଆ ଇନଫର୍ମେସନ ଦଉଛି, ଯୋଉଥିରେ ମାନେ ଯୋଉ ୟୁରୋପିଆନ୍ସ ଥିଲେ ମାନେ କେବେ ଆସିଲେ, ଓକେ, ଆଡଭେଣ୍ଟ ମାନେ କେବେ ଆସିଲେ କେବେ, ଏବଂ ବ୍ରିଟିଶ କେମିତି, ବ୍ରିଟିଶ ଯୋଉ ମାନେ ଏତେ ଷ୍ଟ୍ରଙ୍ଗଲି କେମିତି ଏଷ୍ଟାବ୍ଲିଶ କଲା ଇଣ୍ଡିଆରେ, ସେ ସବୁ ଟପିକ ଆପଣଙ୍କୁ କଭର କରିବାକୁ ହିଁ ପଡିବ। ତାପରେ କଣ ସେ ବ୍ରିଟିଶର ଆଡମିନିଷ୍ଟ୍ରେସନ କେମିତି ଥିଲା, ତାଙ୍କର ଇକୋନୋମିକ ପଲିସିସ୍ କଣ ଥିଲା, କେମିତି ସେ ରୁଲ କରୁଥିଲେ ଭାରତରେ, ଓକେ। ତାପରେ କଣ ଆସିଲା? ତାପରେ ହେଲା ଟ୍ରାଇବାଲ ଏବଂ ପିଜାଣ୍ଟ ମୁଭମେଣ୍ଟ, ଓକେ, ଯୋଉ ଆମର ଆଦିବାସୀ ଏବଂ ଯୋଉମାନେ କଣ ପିଜାଣ୍ଟ ମାନଙ୍କର ଯୋଉମାନେ ଆନ୍ଦୋଳନ ଏବଂ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ। ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଟପିକ, ଯାହାକୁ ଆପଣଙ୍କୁ ବହୁତ ଥରୋଲି ମାନେ କଣ କରିବାକୁ ପଡିବ, ମାନେ କଭର କରିବାକୁ ପଡିବ, ଯୋଉଟା କି ଆପଣ 1857ରୁ ଆରମ୍ଭ କରି 1947, ମାନେ ଆମର ସ୍ୱାଧୀନତା, ମାନେ କଣ ସ୍ୱାଧୀନତା ପର୍ଯ୍ୟନ୍ତ, ମାନେ ଭାରତ ସ୍ୱାଧୀନ ହବା ପର୍ଯ୍ୟନ୍ତ ଯୋଉ ଟାଇମ ପିରିୟଡ ଅଛି, ଠିକ ଅଛି, ପାଖାପାଖି ଦେଖନ୍ତୁ 100 ବର୍ଷର ଟାଇମ ପିରିୟଡ ରହିଛି। ଓକେ, ତ ଏଇ ଟାଇମ ପିରିୟଡ ଭିତରେ ଯେତିକି ସବୁ ଇମ୍ପୋର୍ଟାଣ୍ଟ ଅଛି, ସେ ସବୁ ଆପଣଙ୍କୁ କଭର କରିବାକୁ ପଡିବ। ଦେଖ, 1857, ଯୋଉଟା କି ଆପଣ ସେପାହି ମ୍ୟୁଟିନି ବୋଲି କୁହନ୍ତି ଆମେ, ଓକେ, ଯୋଉଥିରେ ଆପଣ ଆରମ୍ଭ ହେଇଥିଲା ସେପାହି ମ୍ୟୁଟିନି, ଯୋଉକୁ ଆମେ ସିପାହୀ ବିଦ୍ରୋହ କହୁଛନ୍ତି, ଓକେ, ସିପାହୀ ବିଦ୍ରୋହ କହୁଛନ୍ତି। ଏଇ ଟାଇମରେ ଆମର 1757ରେ ଆରମ୍ଭ ହେଇଥିଲା। ତ ସେଇଥିରୁ ଆମର କଣ ହେଲା, ଚେଞ୍ଜ ହେଇଗଲା ଯୋଉ ଭାରତର ଯୋଉ ଆମ କଣ ଯୋଉ ମାନେ କହିପାରିବା ଯୋଉ ମାନେ ସିନାରିଓ, ମାନେ ଯୋଉ ଦେଖିବାର ଶୈଳୀ ମାନେ ଚେଞ୍ଜ ହେଇଥିଲା, ମାନେ ହିଷ୍ଟ୍ରି ଟିକେ ବଦଳି ଯାଇଥିଲା। ଠିକ ଅଛି। ତାହେଲେ ସେଇ ଟାଇମରେ ଆମର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ କଣ ଥିଲା, ତାପରେ ଯୋଉ କଂଗ୍ରେସ ମାନେ ସେସନ, ତାଙ୍କର ଲିଡର୍ସ, ମାନେ କଂଗ୍ରେସ ଯୋଉ ପାର୍ଟି ବା କଂଗ୍ରେସ ଯୋଉ ମାନେ କଣ ହେଲା ଆମର ଏଷ୍ଟାବ୍ଲିଶ ହେଲା, ଓକେ, ଏଷ୍ଟାବ୍ଲିଶ ହେଇ ମାନେ ବାହାରିଲା ନୂଆ କରି ଗୋଟେ ମାନେ ନୂତନ, ମାନେ ଆମେ କଣ କହିପାରିବା ଯେ ଗୋଟେ ଭାରତୀୟ ମାନେ ଇଣ୍ଡିଆରେ ଏମିତି କୌଣସି ଆଗରୁ ମାନେ କଣ ଆମର କୌଣସି ବି ଦଳ କିମ୍ବା କୌଣସି ସଂସ୍ଥା କିମ୍ବା ସଂଗଠନ ନଥିଲେ। କିନ୍ତୁ କଂଗ୍ରେସ ଗୋଟେ ଏମିତି ହେଲା ଯୋଉଟା କି ପ୍ରଥମ କରି ସଂସ୍ଥା ସ୍ଥାପନ କଲେ। ତାଙ୍କର ସେସନ କୋଉଠି କୋଉଠି ହେଲା, ସେଇ ଟାଇମରେ କିଏ କିଏ ମାନେ ଲିଡର୍ସ ଥିଲେ, ଓକେ, କଂଗ୍ରେସର, ସେ ସବୁ ଆପଣଙ୍କୁ ଧ୍ୟାନ ରଖି ପ୍ରିପାରେସନ କରିବାକୁ ପଡିବ। ତାପରେ ଆସିଲା ଆମର ହିଷ୍ଟ୍ରି ଅଫ ଓଡ଼ିଶା। ହିଷ୍ଟ୍ରି ଅଫ ଓଡ଼ିଶାରେ କଣ ଦେଖିବେ? Kalinga and ancient Odisha dynasties, Gajapati rulers in medieval Odisha, Maratha and British rule in Odisha. Maratha ଆଉ ବ୍ରିଟିଶ କେ ମାନେ ଓଡ଼ିଶାରେ ରୁଲ କରିଥିଲେ, ତାଙ୍କ ବିଷୟରେ ମଧ୍ୟ ଆପଣଙ୍କୁ ମାନେ ପଢିବାକୁ ପଡିବ। ଓଡ଼ିଆ ଲାଙ୍ଗୁଏଜ ମୁଭମେଣ୍ଟ ପଢିବେ, ଓଡ଼ିଶା ଫ୍ରିଡମ ଫାଇଟର୍ସ ଏବଂ ଷ୍ଟେଟ ଇନଫର୍ମେସନ, ମାନେ ଷ୍ଟେଟ ଫର୍ମେସନ। ଠିକ ଅଛି। ମାନେ ଓଡ଼ିଶାରେ ଯୋଉ ଫ୍ରିଡମ ଫାଇଟର୍ସ ସବୁ ଥିଲେ, ତାଙ୍କ ବାବଦକୁ ଏବଂ ତାଙ୍କର ଆମର ଯୋଉ ମାନେ ଓଡ଼ିଶା ଯୋଉ ସ୍ଥାପନ ହେଲା, ମାନେ ଫର୍ମେସନ ହେଲା, ତା ବାବଦକୁ କଣ ସବୁ ହିଷ୍ଟ୍ରି ଅଛି, ସେ ସବୁକୁ ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ। ଠିକ ଅଛି। ଏଇଟା କିଛି କିଛି ଟପିକ ଆମର ଓଡ଼ିଶା ଅଫ ହିଷ୍ଟ୍ରି ବାବଦକୁ, ଯାହାକୁ ଆପଣଙ୍କୁ ଧ୍ୟାନ ରଖି ଆଗକୁ ପ୍ରିପାରେସନ କରିବାକୁ ପଡିବ। ଓକେ, ତାପରେ ଦେଖନ୍ତୁ, ତାପରେ ଆସିଲା ଇଣ୍ଡିଆନ ପଲିଟି। ଇଣ୍ଡିଆନ ପଲିଟି ହଉଛି ପ୍ରଥମେ ଆସିଲା ଆମର କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଇଣ୍ଡିଆନ ପଲିଟି ପାଇଁ। ଠିକ ଅଛି। ଇଣ୍ଡିଆନ ପଲିଟି ଯଦି କରୁଛନ୍ତି, ତାହେଲେ କନଷ୍ଟିଟ୍ୟୁସନ ଆସିବ ହିଁ ଆସିବ ନିହାତି। ତ କନଷ୍ଟିଟ୍ୟୁସନ ଆପଣଙ୍କୁ ପ୍ରିପାରେସନ କରିବାକୁ ପଡିବ, ଯେମିତି କି ମେକିଂ ଅଫ କନଷ୍ଟିଟ୍ୟୁସନ, ମାନେ ସମ୍ବିଧାନ କେବେ ତିଆରି ହେଲା, କେମିତି ତିଆରି ହେଲା, କୋଉମାନେ ତିଆରି କଲେ, ଓକେ, ଏସବୁ ବି ଆପଣଙ୍କୁ ଦେଖିବାକୁ ପଡିବ। Preamble, constitutional philosophy, fundamental rights, fundamental duties, DPSP, ଯୋଉଟା Directive Principle of State Policy କହୁଛନ୍ତି, ଆମେଣ୍ଡମେଣ୍ଟ ପ୍ରୋସିଡିୟର, ଏସବୁ ବି ଆପଣଙ୍କୁ ପଢିବାକୁ ପଡିବ। ଓକେ, ଏ ସବୁ ଜିନିଷ କ୍ଲିୟର ହଉଛି, ବୁଝା ପଡୁଛି? ଦେଖନ୍ତୁ, ଭିଡିଓଟି ଲମ୍ବା ହେଇଥାଇପାରେ, ତେଣୁ ଆପଣଙ୍କୁ ପେସେନ୍ସ ରଖି ଦେଖିବାକୁ ପଡିବ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ବେସିକ ଆଇଡିଆ ବା ବେସିକ ଇନଫର୍ମେସନ ଗୋଟେ ମିଳିବ ଯେ ଆପଣ ଯୋଉ ଓସିଏସ୍ ପ୍ରିଲିମ୍ସ ବାବଦକୁ ବା ଓସିଏସ୍ ମେନ୍ସ କିମ୍ବା ଯେକୌଣସି ଇଣ୍ଟରଭ୍ୟୁ ପାଇଁ ଆପଣ କଣ ପ୍ରିପାରେସନ କରୁଛନ୍ତି, ଯେକୌଣସି ଏକ୍ସାମ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, କ୍ରୁସିଆଲ ରହିବ ଏସବୁ ଟପିକ ଆପଣଙ୍କୁ। ମାନେ ଆଗାମୀ ଯୋଉ ଆମର କଣ ମାନେ ଯୋଉ ଓସିଏସ୍ ବା ଓଡ଼ିଶା ସିଭିଲ ସର୍ଭିସ ଯୋଉ ଏକ୍ସାମିନେସନ ହେବାକୁ ଯାଉଛି, ଏଇ ସବୁ ଟପିକ ଉପରେ ଆପଣଙ୍କୁ ଧ୍ୟାନ ରଖିବାକୁ ହିଁ ପଡିବ। ଠିକ ଅଛି। ମୁଁ କହୁନି ଯେ ଏହା ଏତିକି ହିଁ ଟପିକ ଅଛି, ଆହୁରି ମଧ୍ୟ ଟପିକ ଅଛି। ଏହା ଭିତରେ ବି ଆହୁରି ମଧ୍ୟ ଟପିକ ଅଛି, ଯାହାକୁ ଆପଣଙ୍କୁ ଧ୍ୟାନ ରଖି ପ୍ରିପାରେସନ ଆରମ୍ଭ କରିବାକୁ ପଡିବ। ଠିକ ଅଛି, ଚାଲନ୍ତୁ। ବାର ବାର ମୁଁ ପ୍ରିପାରେସନ କହୁଛି, ବୋର ତ ହଉନଥିବେ। ବୋର ହଉଛନ୍ତି କି? ବୋର ହଉନାହାନ୍ତି ତ? ଠିକ ଅଛି, ବୋର ହେବେନି, କାହିଁକି ନା ଜିନିଷଟା ହିଁ ସେମିତି। ଥରେ ଯଦି ଆପଣ ଗୋଟେ ସିଭିଲ ସର୍ଭିସର ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣଙ୍କୁ କନସିଷ୍ଟେନ୍ସି ମେଣ୍ଟେନ କରିବାକୁ ହିଁ ପଡିବ, ଆପଣଙ୍କୁ ଧୈର୍ଯ୍ୟ ରଖି ପାଠ ପଢିବାକୁ ହିଁ ପଡିବ। ଠିକ ଅଛି, ଚାଲନ୍ତୁ। ନେକ୍ସଟ କଣ ରହିଲା? Union government. Union ଗଭର୍ଣ୍ଣମେଣ୍ଟରେ କଣ ଦେଖିବାକୁ ପାଇବେ? President, Vice President, okay, Prime Minister, Council of Minister, Parliament, ତାଙ୍କର ପାୱାର୍ସ ଏବଂ ଫଙ୍କସନ। ଠିକ ଅଛି। ଯେତିକି ବି ଆମର ୟୁନିୟନ ଗଭର୍ଣ୍ଣମେଣ୍ଟ ଅଛି, ଯୋଉଥିରେ ଆପଣ ପ୍ରେସିଡେଣ୍ଟକୁ ଦେଖିବାକୁ ପାଇବେ, ତାଙ୍କର ପାୱାର୍ସ ଏବଂ ତାଙ୍କର ଫଙ୍କସନ୍ସ, ଓକେ, ଭାଇସ୍ ପ୍ରେସିଡେଣ୍ଟଙ୍କର ସେମିତି powers and function, Prime Minister, Council of Minister, ଏସବୁ ତାଙ୍କର ପାୱାର୍ସ ଆଣ୍ଡ ଫଙ୍କସନ, ପାର୍ଲାମେଣ୍ଟର ପାୱାର କଣ ଅଛି ଏବଂ ମାନେ ଫଙ୍କସନ୍ସ କଣ ଅଛି, ସେ ସବୁ ଆପଣଙ୍କୁ କଣ କରିବାକୁ ପଡିବ? ସେ ସବୁ ଦେଖିବାକୁ ପଡିବ। ଏସବୁ ଟପିକ ରହିବ ଆପଣ ୟୁନିୟନ ଗଭର୍ଣ୍ଣମେଣ୍ଟ ଉପରେ। ସେମିତି ଆସିଲା ଷ୍ଟେଟ ଲୋକାଲ ଗଭର୍ଣ୍ଣମେଣ୍ଟ। ଏସବୁ ଇଣ୍ଡିଆନ ପଲିଟି ଉପରେ ଯାହା ଅଛି, ଓକେ। ଏସବୁ ଯୋଉ ଟପିକ ଆମେ ପଢୁ ଦେଖୁଛନ୍ତି ଏବେ, ମାନେ କଣ କଥା ହଉଛନ୍ତି, ଏସବୁ ଆପଣ ଇଣ୍ଡିଆନ ପଲିଟି ଉପରେ ହିଁ ରହିବ। ଠିକ ଅଛି। ତାପରେ କଣ ରହିଲା? ତାପରେ ଆସିଲା state and local government. State and local government କଣ ଆସିବ? ଆମର ଯୋଉ ଗଭର୍ଣ୍ଣର ରହିଲେ, ଚିଫ ମିନିଷ୍ଟର ରହିଲେ, ଷ୍ଟେଟ ଲେଜିସ୍ଲେଚର ରହିଲା, ଯୋଉ ଆମର କଣ ଆମ ମାନେ ବିଧାନସଭା ରହିଲା, ଓକେ, ବିଧାନସଭା ରହିଲା, ସେ ସବୁ ଉପରେ ଆପଣଙ୍କୁ ଦେଖିବାକୁ ପଡିବ। ତାପରେ ଆସିଲା ପଞ୍ଚାୟତ ରାଜ ଏବଂ ଅର୍ବାନ ଲୋକାଲ। ଯୋଉ ପଞ୍ଚାୟତ ରାଜକୁ ଆମେ କଣ କହନ୍ତି? ଯୋଉଟା ଆମେ ରୁରାଲ।
ଲୋକାଲ ଗଭର୍ଣ୍ଣମେଣ୍ଟ ବୋଲି କହିଥାଉ, ଲୋକାଲ ଗଭର୍ଣ୍ଣମେଣ୍ଟ, ଓକେ, ବା ଲୋକାଲ ବଡିଜ। ଆଉ ଅର୍ବାନ ଲୋକାଲ ବଡିଜ ଯୋଉଟା କି ଆମର ମ୍ୟୁନିସିପାଲିଟି ଅଛି, ତାକୁ ଆମେ କହିଥାଉ, ଓକେ, ଅର୍ବାନ ଲୋକାଲ ବଡି। ତ ଏସବୁ ବି ଆପଣଙ୍କୁ ଦେଖିବାକୁ ପଡିବ। ଏସବୁ ଆମର ଷ୍ଟେଟ ଏବଂ ଲୋକାଲ ଗଭର୍ଣ୍ଣମେଣ୍ଟ ଉପରେ ଟପିକ ଉପରେ ଆସୁଛି। ତାପରେ ଆସିଲା ଜୁଡିସିଆଲ ଏବଂ ଗଭର୍ନାନ୍ସ। ତ ଜୁଡିସିଆରୀ କଣ ଆସୁଛି? Supreme court, high court, okay. Judicial review ଆସିବ, PIL, ଯୋଉଟା ଆମେ ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ କହୁଛନ୍ତି, ଓକେ। କନଷ୍ଟିଟ୍ୟୁସନାଲ ଏବଂ ଷ୍ଟାଚୁଟାରୀ ବଡି। ଦେଖନ୍ତୁ, ଏଠି ମୁଁ କେବଳ ଆପଣଙ୍କୁ ଟପିକ ଗୋଟେ ଗୋଟେ ଛୋଟ ଛୋଟ ଟପିକ ମୁଁ କହୁଛି ଯେ ଏଇ ଟପିକ ସବୁ ଆପଣଙ୍କୁ କଭର କରିବାକୁ ପଡିବ, ଠିକ ଅଛି। ଏଠି ମୁଁ ଆପଣ କମ୍ପ୍ଲିଟଲି ମାନେ ଡିଟେଲଡ ୱେରେ ଆପଣଙ୍କୁ ମୁଁ କହୁନି ଯେ କିମ୍ବା ବୁଝଉନି କି ଏସବୁ କଣ, ଏସବୁ କଣ, ଏହା ନୁହଁ। ମୁଁ କେବଳ ଏଠି ଆପଣଙ୍କୁ ବୁଝିବାକୁ ଚେଷ୍ଟା କରୁଛି ଯେ ଆପଣ ଯଦି ଜୁଡିସିଆରୀ ଏବଂ ଗଭର୍ନାନ୍ସ ପଢୁଛନ୍ତି, ତାହେଲେ ଆପଣ ସୁପ୍ରିମକୋର୍ଟ ପଢିବାକୁ ହବ, ହାଇକୋର୍ଟ ପଢିବାକୁ ପଡିବ, ଜୁଡିସିଆଲ ରିଭ୍ୟୁ କଣ ତା ଉପରେ ପଢିବାକୁ ପଡିବ, PIL କଣ ତାକୁ ପଢିବାକୁ ପଡିବ, କନଷ୍ଟିଟ୍ୟୁସନାଲ ଏବଂ ଷ୍ଟାଟ୍ୟୁଟରୀ ବଡି କଣ। କନଷ୍ଟିଟ୍ୟୁସନାଲ ବଡି କହିଲେ କଣ? ସମ୍ବିଧାନରେ ଦିଆହେଇଥିବା ଏମିତି କିଛି ବା ସଂସ୍ଥା କିମ୍ବା ଏମିତି କିଛି ସଂଗଠନ ଯୋଉଟା କି ଆମ ସମ୍ବିଧାନରେ ଦିଆହେଇଛି, ଏଭଳି ବଡି, ଓକେ, ଠିକ ଅଛି। କିମ୍ବା ଷ୍ଟାଚ୍ୟୁଟରୀ ବଡି ହେଇଗଲା, ଯେମିତି କହିପାରିବା ଯୋଉଟା କି ଆଇନ ପାର୍ଲାମେଣ୍ଟରେ ସରକାର ମାନେ ଆଇନ ପାସ୍ କରି କଣ କରୁଛନ୍ତି, ଏମିତି କିଛି ସଂସ୍ଥା କିମ୍ବା ସଂଗଠନ ତିଆରି କରିଛନ୍ତି, ସେ ସବୁ ବଡି ଉପରେ ଆପଣଙ୍କୁ ମାନେ ସଂସ୍ଥା ଉପରେ ପଢିବାକୁ ବା ସଂଗଠନ ଉପରେ ପଢିବାକୁ ପଡିବ, ଠିକ ଅଛି। ତାପରେ ସରକାରଙ୍କ ଗଭର୍ନାନ୍ସ କେମିତି ଅଛି, ଟ୍ରାନ୍ସପାରେନ୍ସି କେମିତି ଅଛି ଏବଂ ଇ ଗଭର୍ନାନ୍ସ କଣ, ଏସବୁ ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡିବ, ଠିକ ଅଛି। କ୍ଲିୟର ହେଲା ଜିନିଷ? ତାପରେ କଣ ଆସିଲା? ଜିଓଗ୍ରାଫି। ଜିଓଗ୍ରାଫି କଣ ଦେଖିବେ ଆପଣ? ପ୍ରଥମେ ଦେଖିବେ ଫିଜିକାଲ ଜିଓଗ୍ରାଫି। ଫିଜିକାଲ ଜିଓଗ୍ରାଫିରେ ଆମର ଯୋଉ ମାନେ ପୃଥିବୀର ବା ଅର୍ଥର ଯୋଉ ଇଣ୍ଟେରିୟର ଏବଂ ଲ୍ୟାଣ୍ଡଫର୍ମ ଦେଖିବେ, କ୍ଲାଇମେଟୋଲୋଜି, ମନସୁନ ସିଷ୍ଟମ ଦେଖିବାକୁ ପାଇବେ, ଓସିନୋଗ୍ରାଫି, ଓକେ, ବା କରେଣ୍ଟ ଯଦି କରେଣ୍ଟ ଏବଂ ଟାଇଡ୍ସ ପଢିବେ, soil, vegetations, biomes, okay, natural disaster, ଏସବୁ ଟପିକ ଆପଣଙ୍କୁ କଭର କରିବାକୁ ପଡିବ। କ୍ଲିୟର ଜିନିଷ? ତାପରେ ଆସିଲା ହ୍ୟୁମାନ ଆଣ୍ଡ ଇକୋନୋମିକ ଜିଓଗ୍ରାଫି, ଯୋଉଥିରେ ଆପଣ ପପୁଲେସନ ଏବଂ ମାଇଗ୍ରେସନ ଦେଖିବେ, ଏଗ୍ରିକଲଚର ଟାଇପ୍ସ ଦେଖିବେ, ତାଙ୍କ ପ୍ୟାଟର୍ନସ ଦେଖିବାକୁ ପାଇବେ, ଇଣ୍ଡଷ୍ଟ୍ରିଜ ଆଣ୍ଡ ଟ୍ରାନ୍ସପୋର୍ଟ ଦେଖିବାକୁ ପାଇବେ, ଅର୍ବାନାଇଜେସନ ଏବଂ ଗ୍ଲୋବାଲାଇଜେସନ ରହିବ। ଏସବୁ ଟପିକ ରହିବ ଆମର ହ୍ୟୁମାନ ଏବଂ ଇକୋନୋମିକ ଜିଓଗ୍ରାଫିରେ, ଓକେ। ତାପରେ ଦେଖନ୍ତୁ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ପ୍ରିଲିମ୍ସ ପାଇଁ ପ୍ରିପାରେସନ କରୁଛନ୍ତି, ତ ମୁଁ କହିବି ଯେ ପ୍ରିଲିମ୍ସ ପାଇଁ କେବଳ ନୁହଁ, ଆପଣ ସିଧା ମେନ୍ସ ପାଇଁ ପ୍ରିପାରେସନକୁ ଆରମ୍ଭ କରନ୍ତୁ, ଓକେ। ସିଧା ଆପଣ ମେନ୍ସ ପାଇଁ ପ୍ରିପାରେସନକୁ ଆରମ୍ଭ, ଯାହାଦ୍ୱାରା ଆପଣଙ୍କର ପ୍ରିଲିମ୍ସ ବି କଭର ହେଇଯିବ। ଯଦି ଆପଣ କେବଳ ପ୍ରିଲିମ୍ସ ପାଇଁ ପ୍ରିପାରେସନ ଆରମ୍ଭ କରୁଛନ୍ତି, ତାହେଲେ ମେନ୍ସ କଭର କରିବା ବହୁତ କଷ୍ଟକର ହେଇଯିବ। କାହିଁକି ନା ପ୍ରିଲିମ୍ସ ହଉଛି କେବଳ ଗୋଟେ ମେନ୍ସ ଗୋଟେ ଛୋଟିଆ ପାର୍ଟ, ଓକେ। ତେଣୁ ମେନ୍ସ ସବୁବେଳେ ଆରମ୍ଭ, ଆପଣ ମେନ୍ସ ପାଇଁ ପ୍ରିପାରେସନ କରନ୍ତୁ, ପ୍ରିଲିମ୍ସ ଆପଣଙ୍କର ଏମିତି ବି ହେଇଯିବ, ଓକେ। ତାରି ଭିତରେ କାହିଁକି ପ୍ରିଲିମ୍ସ ର ଯୋଉ ଆମର କଣ ଅଛି ସିଲାବସ, ସେଟା ମେନ୍ସ ର ଗୋଟେ ଛୋଟିଆ ପାର୍ଟ, ବୁଝିପାରୁଛନ୍ତି ତ? ସବୁବେଳେ ପ୍ରିଲିମ୍ସ ପ୍ରିପାରେସନ ନ କରି ସିଧାସଳଖ ଆପଣ ମେନ୍ସ ରୁ ହିଁ ଷ୍ଟାର୍ଟ କରନ୍ତୁ, ମେନ୍ସ ର ଏକ୍ସାମ ପାଇଁ ହିଁ ଆପଣ ପ୍ରିପାରେସନ ଷ୍ଟାର୍ଟ କରନ୍ତୁ, ଓକେ। ଚାଲନ୍ତୁ, ତାପରେ ଆସିଲା ଇଣ୍ଡିଆ ଏବଂ ୱାର୍ଲଡ ଜିଓଗ୍ରାଫି। ଇଣ୍ଡିଆ ଏବଂ ୱାର୍ଲଡ ଜିଓଗ୍ରାଫି ସେମିତି ଆପଣ ଫିଜିଓଗ୍ରାଫି ଡିଭିଜନ ଦେଖିବେ ଇଣ୍ଡିଆ, ଓକେ, ଏବଂ ରିଭର ସିଷ୍ଟମ ଦେଖିବେ, କ୍ଲାଇମେଟ ରିଜନ୍ସ ଦେଖିବେ, ୱାର୍ଲଡ କଣ୍ଟିନେଣ୍ଟସ ଦେଖିବେ, କ୍ଲାଇମେଟ ଜୋନ୍ସ ଦେଖିବାକୁ ପାଇବେ। ଏସବୁ ଟପିକ ରହିବ ଆମର ଇଣ୍ଡିଆ ଏବଂ ୱାର୍ଲଡ ଜିଓଗ୍ରାଫିରେ। ସେମିତି ଓଡ଼ିଶା ଜିଓଗ୍ରାଫିରେ କଣ କଣ ଟପିକ ରହିବ? ଫିଜିଓଗ୍ରାଫି ଡିଭିଜନ ରହିବ, ଓଡ଼ିଶାର ରିଭର୍ସ ରହିବ, ଓଡ଼ିଶାର ରିଭର୍ସ, ତାଙ୍କର ଡ୍ରେନେଜ ସିଷ୍ଟମ ରହିବ, କ୍ଲାଇମେଟ ରହିବ, ଓଡ଼ିଶାର କ୍ଲାଇମେଟ କେମିତି, ତାଙ୍କର ନ୍ୟାଚୁରାଲ ଭେଜିଟେସନ୍ସ କେମିତି, ମିନେରାଲ୍ସ କଣ ଅଛି ଓଡ଼ିଶାରେ, ଏଗ୍ରିକଲଚର କେମିତି, ଏଗ୍ରିକଲଚରାଲ ସିଷ୍ଟମ କଣ ଅଛି ଏବଂ ଇଣ୍ଡଷ୍ଟ୍ରିଜ କଣ ସବୁ ଅଛି, ଏସବୁ ଓଡ଼ିଶା ଜିଓଗ୍ରାଫି ଆପଣ ଦେଖିବାକୁ ପାଇବେ, ଠିକ ଅଛି। ଏ ଥିଲା ଆମର ଜିଓଗ୍ରାଫି ବାବଦକୁ କିଛି ଟପିକ ବାବଦକୁ ଆମର କିଛି ଆଲୋଚନା, ଓକେ। କ୍ଲିୟର ହେଲା ଜିନିଷ? ତାପରେ ଆସିଲା ଆମର ଇକୋନୋମି। ଇକୋନୋମିରେ ଆପଣ ବେସିକ କନସେପ୍ଟ ଦେଖନ୍ତୁ। ବେସିକ କନସେପ୍ଟ ଯେମିତି କି ଜିଡିପି କଣ, ଜିଏନପି କଣ, ଇନଫ୍ଲେସନ କଣ, ଓକେ। ତାପରେ ଆସିଲା ଫିସ୍କାଲ ଏବଂ ମନିଟାରୀ ପଲିସି କଣ, ବଜେଟ, ଟାକ୍ସେସନ। ବଜେଟ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେକୌଣସି ଆପଣ ଏକ୍ସାମିନେସନ ଦେଖନ୍ତୁ, ବଜେଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ହିଁ ରହୁଛି, କାହିଁକିନା ବଜେଟ କିଛି ନା କିଛି କ୍ୱେଶ୍ଚନ ଆପଣ ଦେଖିବାକୁ ପ୍ରତ୍ୟେକ ମାନେ ଏକ୍ସାମିନେସନ ଦେଖିବାକୁ ପାଇବେ। ଆଉ ଯେହେତୁ ସିଭିଲ ସର୍ଭିସ, ବଜେଟ ତ ବହୁତ ଇମ୍ପୋର୍ଟାଣ୍ଟ, ଓକେ, ବଜେଟ ବହୁତ ଇମ୍ପୋର୍ଟାଣ୍ଟ ରହିବ ତାଙ୍କ, ଓକେ। ତାପରେ ଆସିଲା ଆମର ଇଣ୍ଡିଆନ ଇକୋନୋମି। ଇଣ୍ଡିଆନ ଇକୋନୋମିରେ କଣ ଦେଖିବେ? Agriculture, industry and services, okay, economic reforms, liberalization, poverty, unemployment and inequality, ଏସବୁ ଟପିକ ଇଣ୍ଡିଆନ ଇକୋନୋମିରେ କଭର କରୁଛି। ତାପରେ ଆସିଲା ଡେଭଲପମେଣ୍ଟ ଏବଂ ପ୍ଲାନିଂ, 5 ଇୟର ପ୍ଲାନ୍ସ ଯୋଉଟା ଓଭରଭ୍ୟୁ ରହିଲା। ଏବେ ତ ଏଇଟା ଆମର କଣ ହେଇଛି, ଆମର 5 ଇୟର ପ୍ଲାନ୍ସ ବାବଦକୁ, ତାପରେ ଇନକ୍ଲୁସିଭ ଗ୍ରୋଥ ଏବଂ ଯୋଉ ଆମର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସ ହେଇଗଲା, SDG ଯାହା କହୁଛନ୍ତି ଆମେ, ତାପରେ ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡିକେଟର୍ସ ହେଇଗଲେ, ଏସବୁ ବାବଦକୁ ଆପଣଙ୍କୁ କଭର କରିବାକୁ ହିଁ ପଡିବ, ଯୋଉଟା କି ଆମର ଡେଭଲପମେଣ୍ଟ ଏବଂ ପ୍ଲାନିଂ ଟପିକ ଉପରେ ଆସୁଛି, ଓକେ, ଟପିକ ଭିତରେ ଆସୁଛି। ଏତିକି ଜିନିଷ କ୍ଲିୟର ହେଇଗଲା, ଓକେ। ଆଉ କଣ ରହିଲା ଆମର? ତାପରେ କଣ ହେଲା? ଓଡ଼ିଶା ଇକୋନୋମି। ଓଡ଼ିଶା ଇକୋନୋମି ଚାଲନ୍ତୁ ଦେଖିବା। ଓଡ଼ିଶା ଇକୋନୋମିରେ ଆପଣ ଷ୍ଟେଟ ଯୋଉ ଏଗ୍ରିକଲଚର ଅଛି ଏବଂ ଇଣ୍ଡଷ୍ଟ୍ରିଜ ଅଛି, ଓକେ, ଓଡ଼ିଶା ବଜେଟ ରହିଲା ଏବଂ ୱେଲଫେୟାର ସ୍କିମ୍। ଯେହେତୁ ଆମର OCS ବା ଓଡ଼ିଶା ସିଭିଲ ସର୍ଭିସ ଗୋଟେ state level civil service exam, okay, ସେଥିରେ ଆପଣ ଓଡ଼ିଶା ଓରିଏଣ୍ଟେଡ ଯେତିକି ବି ରହୁଛି, ସେ ସବୁ ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଓକେ। କ୍ଲିୟର ଏତିକି ଜିନିଷ? ଚାଲନ୍ତୁ, ନେକ୍ସଟ କଣ ରହିଲା? General science. General science ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି। ଯୋଉଥିରେ ଫିଜିକ୍ସରେ କଣ କଣ ଟପିକ ଭଳି ଦେଖିବାକୁ ପାଇବେ, ଯେମିତି motions, force, energy, okay, light, sound, electricity, heat and thermodynamic ଭଳି ଏମିତି ବେସିକ ଟପିକ ଆପଣ ଦେଖିବାକୁ ପାଇବେ। ସେମିତି କେମିଷ୍ଟ୍ରିରେ କଣ ଦେଖିବେ? ମ୍ୟାଟର ଆଣ୍ଡ କଣ chemical reaction, acid, bases and salts, environmental chemistry, ଏସବୁ ଟପିକ ଦେଖିବାକୁ ପାଇବେ। ତାପରେ ଆସିଲା ବାୟୋଲୋଜି। ବାୟୋଲୋଜିରେ କଣ ନା cell structure, human body system, health, disease and nutrition, basic of genetics and biotechnology.
କମ୍ପ୍ଲିଟଲି ନହେଲେ ବି ଆପଣଙ୍କୁ କମ ସେ କମ ତ ବେସିକ ଇନଫର୍ମେସନ ୟା ବାବଦକୁ ରଖିବାକୁ ହିଁ ପଡିବ। ତାପରେ ଆସିଲା ସାଇନ୍ସ ଆଣ୍ଡ ଟେକ୍, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ ସାଇନ୍ସ ଆଣ୍ଡ ଟେକ୍, କାହିଁକିନା ରିସେଣ୍ଟଲି ଯୋଉ ସାଇନ୍ସ ଆଣ୍ଡ ଟେକ୍ ମାନେ କଣ ଆମର କରେଣ୍ଟଲି ଯାହା ସବୁ ମାନେ ଇନୋଭେସନ ହଉଛି, ଯାହା ବି ମାନେ ଏବେ ନ୍ୟୁଜରେ ଆପଣ ଦେଖିବାକୁ ପାଉଛନ୍ତି, ସେ ସବୁ ତ ଆପଣଙ୍କର ନିହାତି ରହିବ। ଯେମିତି ସ୍ପେସ୍ ଆଣ୍ଡ ଡିଫେନ୍ସ ଟେକ୍ନୋଲୋଜି କଣ ରହୁଛି, IT, AI, digital initiative କଣ ସବୁ ଆପଣଙ୍କର ସାଇନ୍ସ ଆଣ୍ଡ ଟେକ୍ ର କଣ ସବୁ ମାନେ ନ୍ୟୁଜ ଏବଂ ମାନେ ଇନଫର୍ମେସନ ରହୁଛି, ସେ ସବୁ ତ ଇମ୍ପୋର୍ଟାଣ୍ଟ ରହିବ ହିଁ ରହିବ। ଏବଂ ରିସେଣ୍ଟ ସାଇଣ୍ଟିଫିକ ଡେଭଲପମେଣ୍ଟ, ଏସବୁ ଆପଣଙ୍କର ଟପିକ ସାଇନ୍ସ ଆଣ୍ଡ ଟେକ୍ ରେ ଦେଖିବାକୁ ପାଇବେ। ଠିକ ଅଛି, କ୍ଲିୟର ହେଲା ଏତିକି ଜିନିଷ। ତାପରେ ଆସିଲା କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ଆମର ଡିଟେଲ ୱେରେ ଆମେ ଅଲରେଡି ପ୍ରଥମେ ଡିସ୍କସ କରିଛନ୍ତି ପୂର୍ବ ଭିଡିଓ, ଠିକ ଅଛି। ତଥାପି ଆଉ ଥରେ ଆପଣଙ୍କୁ ଏଠି ମୁଁ କହି ରଖୁଛି। ଦେଖନ୍ତୁ, କରେଣ୍ଟ ଆଫେୟାର କଣ ଦେଖିବେ? ନ୍ୟାସନାଲ କରେଣ୍ଟ ଆଫେୟାର ଦେଖିବାକୁ ପାଇବେ, ଓକେ, ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଦେଖିବାକୁ ପାଇବେ ଏବଂ ଓଡ଼ିଶା କରେଣ୍ଟ ଆଫେୟାର ଦେଖିବାକୁ ପାଇବେ। ନ୍ୟାସନାଲ କରେଣ୍ଟ ଆଫେୟାର କଣ ସବୁ ଆମର ମାନେ ଟପିକ ରହିବ? ଯେମିତି ଗଭର୍ଣ୍ଣମେଣ୍ଟର ସ୍କିମ୍, ସରକାରଙ୍କ ଯୋଉ ସ୍କିମ୍ ଏବଂ ପଲିସିଜ ଅଛି, ଇମ୍ପୋର୍ଟାଣ୍ଟ ବିଲ୍ସ ଏବଂ ତାଙ୍କର acts, economic and social issues ଉପରେ ଦେଖିବାକୁ ପାଇବେ ଆପଣ କରେଣ୍ଟ ଆଫେୟାର, ଓକେ, ନ୍ୟାସନାଲ ଲେଭେଲରେ। ସେମିତି ଇଣ୍ଟରନ୍ୟାସନାଲ ଲେଭେଲରେ କଣ ଦେଖିବାକୁ ପାଇବେ? ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାକୁ ପାଇବେ ଆପଣ ଯେ ଯୋଉ ସମିଟ ହଉଛି, ଇଣ୍ଟରନ୍ୟାସନାଲ ଯୋଉ ସମିଟ ହଉଛି, G20 summit ହଉଛି କି ବ୍ରିକ୍ସ ସମିଟ ହଉଛି, ଓକେ, ଏସବୁ ଆପଣ ଇଣ୍ଟରନ୍ୟାସନାଲ ଲେଭେଲରେ ଦେଖିବାକୁ ପାଇବେ। ଯୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ହେଇଗଲା, WHO ହେଇଗଲା, ଓକେ, ଏସବୁ ଯୋଉ ଆମର ଅଛନ୍ତି, ଯୋଉ IMF ହେଇଗଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ହେଇଗଲା, ୱାର୍ଲଡ ବ୍ୟାଙ୍କ ହେଇଗଲା, ଓକେ, ଏସବୁ ଯୋଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଅଛି, ଏସବୁ ମାନେ କଣ ମାନେ ଆପଣଙ୍କୁ କଭର କରିବାକୁ ପଡିବ। ଗ୍ଲୋବାଲ ରିପୋର୍ଟ ହେଇଗଲା, ଇଣ୍ଡିସେସ୍ ହେଇଗଲା, ଆମର ଯୋଉ ଇଣ୍ଡିଆର ଯୋଉ ଗ୍ଲୋବାଲ ରିପୋର୍ଟ ରହୁଛି, ଯେକୌଣସି ପଲ୍ୟୁସନ କ୍ଷେତ୍ରରେ ହଉ, ପପୁଲେସନ କ୍ଷେତ୍ରରେ ହଉ, ଯେକୌଣସି ପାସପୋର୍ଟରେ ହଉ, ଓକେ, ଏବଂ ଆମର କ୍ଲାଇମେଟରେ ହଉ, ଠିକ ଅଛି, ପ୍ରଡକ୍ସନରେ ହଉ, ସେ ସବୁ କ୍ଷେତ୍ରରେ ଆମର ଯୋଉ ରିପୋର୍ଟ ରହୁଛି କିମ୍ବା ଇଣ୍ଡିସେସ୍ ରହୁଛି, ଆମେ କୋଉଠି ଆମେ ଷ୍ଟାଣ୍ଡ କରୁଛନ୍ତି, ସେ ସବୁ ଆପଣଙ୍କୁ ଦେଖିବାକୁ ପଡିବ। ତାପରେ ଇଣ୍ଟରନ୍ୟାସନାଲ ଏଗ୍ରିମେଣ୍ଟ କଣ କରୁଛନ୍ତି ଆମେ ଇଣ୍ଡିଆ ମାନେ ଇଣ୍ଟରନ୍ୟାସନାଲ ଯୋଉ କଣ୍ଟ୍ରି ଅଛନ୍ତି, ତାଙ୍କ ସହିତ ଆମେ ଏଗ୍ରିମେଣ୍ଟ କଣ ସବୁ ଏଗ୍ରିମେଣ୍ଟ କରୁଛନ୍ତି, କଣ ସବୁ ତାର ମାନେ ଇମ୍ପୋର୍ଟାନ୍ସ ଅଛି ଆମ ପାଇଁ, ସେ ସବୁ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ ଅଛି। ତାପରେ ଓଡ଼ିଶା କରେଣ୍ଟ ଆଫେୟାର, ଯେମିତି ଷ୍ଟେଟ ଗଭର୍ଣ୍ଣମେଣ୍ଟର ସ୍କିମ୍ ରହିଲା, ଇମ୍ପୋର୍ଟାଣ୍ଟ ଷ୍ଟେଟ ଲେଭେଲ ଇଭେଣ୍ଟସ ରହିଲା, ଓଡ଼ିଶା ବଜେଟ ରହିଲା ଏବଂ ତାଙ୍କ ପ୍ରୋଗ୍ରାମ ରହିଲା, ଏସବୁ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମ ପାଇଁ। ଠିକ ଅଛି, ଯୋଉ ପ୍ରିପାରେସନ ପାଇଁ। ଠିକ ଅଛି। ତ ଏଇ ଥିଲା ଗୋଟେ ଆମର ଗୋଟେ ବେସିକ ଇନଫର୍ମେସନ କହିପାରିବି। ମୁଁ କହିବି ପାରିବି ଯେ ଗୋଟେ ଭଲ ଇନଫର୍ମେସନ ବୋଲି ମୁଁ କହିବି, ଗୋଟେ ଛୋଟିଆ ଇନଫର୍ମେସନ, ବେସିକ ଇନଫର୍ମେସନ, ଯାହାଦ୍ୱାରା ଆପଣଙ୍କର ଗୋଟେ ଆଇଡିଆସ ବା ଗୋଟେ ବେସିକ ଆଇଡିଆ ଆସିଯିବ ଯେ ଆମେ ଯୋଉ OCS ବା ଯୋଉ ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମ ବାବଦକୁ ପ୍ରିପାରେସନ କରୁଛେ, ତା ପାଇଁ କୋଉ ଭଳି ସିଲାବସ ରହୁଛି, କଣ ସବୁ ଟପିକ ରହୁଛି, ସେ ସବୁ ଆମେ ବୁଝିପାରିବା ବା ଜାଣିପାରିବା। ଠିକ ଅଛି। ତ ଏଇ ଥିଲା ଆମର ଗୋଟେ ଛୋଟିଆ ଇନଫର୍ମେସନ ଆପଣଙ୍କ ପାଇଁ, ଯୋଉମାନେ ମାନେ ଓଡ଼ିଶା ସିଭିଲ ସର୍ଭିସ ଏକ୍ସାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି। ତ କେମିତି ଲାଗିଲା ଇନଫର୍ମେସନ, ଯୋଉ ସିଲାବସ ବାବଦକୁ ଆମେ ଏଠି ଡିସ୍କସ କଲେ, କେମିତି ଲାଗିଲା ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯୋଉ ସବୁ ଆପଣଙ୍କୁ ମାନେ ଭଲ ଲାଗିଲା ଯଦି, ମାନେ ଆପଣ କମେଣ୍ଟରେ ଜଣାନ୍ତୁ ଯେ ଭଲ ଲାଗୁଛି ଇନଫର୍ମେସନ, ଠିକ ଅଛି। ଯଦି କୌଣସି ଡାଉଟ ରହୁଛି, ସେ ବାବଦକୁ ବି ଆପଣ ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଯାହାର ଆନ୍ସର ମୁଁ ଦେବାକୁ ନିହାତି ଟ୍ରାଏ କରିବି। ଆଉ ସେଥିପାଇଁ ଆପଣ ଟେନସନ ନେବେନି, କ୍ୱେଶ୍ଚନ ପଚାରନ୍ତୁ। ଯଦି କୌଣସି ଡାଉଟ ରହୁଛି, ମୋ ଦ୍ୱାରା ଯଦି କୌଣସି ପ୍ରକାର ତ୍ରୁଟି ରହୁଛି, ଭୁଲ ରହୁଛି, ତାହେଲେ ସେଟା ମୋତେ ଜଣାନ୍ତୁ ଯେ ଆପଣ ଏଠି ଭୁଲ କହିଲେ, ଏୟା ହବ କି ସେୟା ହବ, ସେସବୁ ମଧ୍ୟ ମତେ ଜଣାନ୍ତୁ। ଠିକ ଅଛି। ଯଦି ଇନଫର୍ମେସନ ଆପଣଙ୍କୁ ହେଲ୍ପଫୁଲ ଲାଗିଲା, ଇନଫର୍ମେସନ ଆପଣଙ୍କୁ ଠିକ ଲାଗୁଛି, ତାହେଲେ ଇନଫର୍ମେସନ କୁ ଲାଇକ୍ କରନ୍ତୁ ଏବଂ ଇନଫର୍ମେସନ ସେୟାର ମଧ୍ୟ କରନ୍ତୁ। ଠିକ ଅଛି। ଯୋଉମାନେ ମାନେ ଏମିତି ଏଲିଜିବଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଯୋଉମାନେ ଇଚ୍ଛୁକ ଅଛନ୍ତି କିଛି ଜାଣିବା ପାଇଁ, ତାହେଲେ ତାଙ୍କୁ ଏଇଟା ହେଲ୍ପଫୁଲ ରହିବ। ଓକେ, ଏବଂ ଲାଷ୍ଟଲି କହିବି ଯେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି, ଯାହାଦ୍ୱାରା ମତେ ଗୋଟେ ମୋଟିଭେସନ। ଆଉ ଥରେ ଦେଖା ହବ ପୁଣି ଥରେ ନୂଆ ଇନଫର୍ମେସନ, ନୂଆ ଭ୍ୟାକେନ୍ସି, ନୂଆ ଟପିକ ଉପରେ ନେଇ। ତ ଏବେ ପାଇଁ ଏତିକି ରହିଲି, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।